ଶ୍ରୀଲଙ୍କା ଫେରିଲେ ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। 52 ଦିନ ପରେ ସ୍ୱଦେଶ ଫେରିଲେ ଗୋଟବାୟା। ଶନିବାର ସକାଳେ ବିମାନ ଯୋଗେ ବ୍ୟାଙ୍କକରୁ ବାୟା ସିଙ୍ଗାପୁର ଦେଇ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋର ବିମାନ ବନ୍ଦରରେ ପହଞ୍ଚିଥିଲେ ଗୋଟବାୟା ରାଜପକ୍ଷେ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ନିଆଯାଇଥିଲା। ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତି ଜଟିଳ ହେବା ଏବଂ ଦେଶବାସୀଙ୍କ ଜୋରଦାର ବିରୋଧ ପରେ ରାଷ୍ଟ୍ରପତି ପଦ ଛାଡ଼ିବା ସହ ଦେଶ ଛାଡ଼ିଥିଲେ ରାଜପକ୍ଷେ। ଗତ ଜୁଲାଇ ମାସ 13 ତାରିଖରେ ପତ୍ନୀ ଏବଂ ପିଲାଙ୍କ ସହ ମାଲଦ୍ୱୀପ ପଳାଇଥିଲେ। ସେଠାରୁ ସିଙ୍ଗାପୁର ପଳାଇବା ପୂର୍ବରୁ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଗୋଟବାୟା ରାଜପକ୍ଷେ। ସେଠାରୁ ସେ ଥାଇଲାଣ୍ଡ ପଳାଇଥିଲେ। ସ୍ୱଦେଶ ଫେରିବା ପରେ କଲମ୍ବୋର ଏକ ସରକାରୀ ବାସଭବନରେ କଡ଼ା ସୁରକ୍ଷା ମଧ୍ୟରେ ରହିଛନ୍ତି ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। ଶ୍ରୀଲଙ୍କାରେ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସିନଥିବା ବେଳେ ଗୋଟବାୟାଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଦେଶରେ ପୁଣି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି କଲମ୍ବୋ ସମେତ ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଦୀର୍ଘ 52 ଦିନ ପରେ ସ୍ୱଦେଶ ଫେରିଛନ୍ତି, ତେଣୁ ଏଇ ପ୍ରତ୍ୟାବର୍ତ୍ତନକୁ, ସ୍ୱଦେଶ ପ୍ରତ୍ୟାବର୍ତ୍ତନକୁ ଆପଣ କିଭଳି ଦେଖୁଛନ୍ତି?
ଯାହା ବର୍ତ୍ତମାନ ଜଣା ପଡୁଛି, ଥାଇଲାଣ୍ଡରେ ବହୁ ଦିନ ଧରି ରହିଲା ପରେ ବର୍ତ୍ତମାନ ସେ ତାକୁ ଗୃହବନ୍ଦୀ ଭଳିଆ ପରିସ୍ଥିତି ତାଙ୍କୁ ଲାଗୁଥିଲା। ତେଣୁ ସେ ବର୍ତ୍ତମାନ ଶ୍ରୀଲଙ୍କା ଫେରିଛନ୍ତି, କାରଣ ତାଙ୍କର ଆଶା ବର୍ତ୍ତମାନ ଯେ ଶ୍ରୀଲଙ୍କାର ପରିସ୍ଥିତି ନର୍ମାଲ ହବାକୁ ଯାଉଛି ଏବଂ ସିଏ ବର୍ତ୍ତମାନ ଫେରି ପାରିବେ। ତେଣୁ ସେ ଯୋଉ ଚିନ୍ତାଧାରା ତାଙ୍କର ଥିଲା, କିନ୍ତୁ ବର୍ତ୍ତମାନ ଶ୍ରୀଲଙ୍କାର ପରିସ୍ଥିତି ଏପର୍ଯ୍ୟନ୍ତ ମଧ୍ୟ ନର୍ମାଲ ହୋଇନାହିଁ ଏବଂ ବିକ୍ରମସିଂହେଙ୍କୁ ମଧ୍ୟ ତାଙ୍କର ଅପୋଜିସନ ପାର୍ଟି ରାନିଲ ବିକ୍ରମସିଂହଙ୍କୁ ଆକ୍ୟୁଜ କରିଛନ୍ତି ଯେ ରାଜପକ୍ଷ ଫ୍ୟାମିଲିକୁ ସେ ପ୍ରୋଟେକ୍ଟ କରୁଥିଲେ ବୋଲି। ତେଣୁ ବର୍ତ୍ତମାନ କାହିଁକି ରିଟର୍ନ କରିଛନ୍ତି, ତାର କାରଣ କଣ ଅଛି, ସେ ବର୍ତ୍ତମାନ ଲକୁ କିଭଳି ଭାବରେ ଫେସ୍ କରିବେ, ଆଉ ଶ୍ରୀଲଙ୍କାର ସାଧାରଣ ଜନତାକୁ ସବୁବେଳେ ରାଜପକ୍ଷ ଫ୍ୟାମିଲିକୁ ସନ୍ଦେହର ସହିତ ଚକ୍ଷୁରେ ଦେଖିଛନ୍ତି। ଏବେ ବର୍ତ୍ତମାନ ତାଙ୍କର ମନସା ବା ଅବଜେକ୍ଟିଭ କଣ ଅଛି, ଯଦିଓ ସେ କ୍ଲିୟର କରିନାହାନ୍ତି, ତଥାପି ଆଶା କରାଯାଉଛି ଯେ ତାଙ୍କ ଉପରେ ଲାଗିଥିବା ଆରୋପକୁ ସେ ବର୍ତ୍ତମାନ କୋର୍ଟ ଅଫ ଲରେ ହୁଏତ ଫେସ୍ କରିବାକୁ ଏକ ପ୍ରକାର ପ୍ରସ୍ତୁତ ଅଛନ୍ତି, ସେଥିପାଇଁ ଫେରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁଛି କି ଯେ ଶ୍ରୀଲଙ୍କାରେ ବର୍ତ୍ତମାନ ବି ଆପଣ ଦେଖନ୍ତୁ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସିନାହିଁ, ୟାରି ଭିତରେ ଗୋଟବାୟାଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଦେଶରେ ପୁଣି ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିପାରେ କି?
କରିପାରେ, କାରଣ ବର୍ତ୍ତମାନ କଥା ହଉଛି ଗୋଟବାୟା ଯେପର୍ଯ୍ୟନ୍ତ ରାଜନୀତିର କ୍ଷମତାରେ ଥିଲେ ଏବଂ ପ୍ରେସିଡେଣ୍ଟ ପଦବୀରେ ଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରିବା ସହଜ ନଥିଲା। ଆଇନ ତରଫରୁ ତାଙ୍କୁ ସୁରକ୍ଷା ମିଳୁଥିଲା। ବର୍ତ୍ତମାନ ସେ ସେଥିରୁ ସୁରକ୍ଷିତ ପଦବୀରେ ନାହାନ୍ତି। ତାଙ୍କୁ ଆରେଷ୍ଟ କରାଯାଇ ପାରିବ, ଜେଲରେ ରଖାଯାଇ ପାରିବ ଆବଶ୍ୟକ ପଡ଼ିଲେ, ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ ଠିକଣା ଭାବେ ମିଳେ ଏବଂ କୋର୍ଟ ତାଙ୍କୁ ପ୍ରମାଣିତ କରେ ଦୋଷୀ ବୋଲି, ସେ ମଧ୍ୟ ଆଇନର ଯାହା ଦଣ୍ଡ ମିଳେ ତାକୁ ସମ୍ମୁଖୀନ କରିବାକୁ ପଡିବ। ତେଣୁ ବର୍ତ୍ତମାନ ମତେ ଲାଗୁଛି ଶ୍ରୀଲଙ୍କାର ସାଧାରଣ ଜନତା ଯେତେବେଳେ ରାଜପକ୍ଷଙ୍କ ପରିବାର ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଏମାନେ କ୍ଷମତାରେ ରହିଲା ବେଳେ କ୍ଷମତାର ଅପବ୍ୟବହାର କରି ଆଉ ଆଇନକୁ ସମ୍ମୁଖୀନ ନ ହେଇ ବିଦେଶ ଫେରି ଯାଇଛନ୍ତି ବା ଶ୍ରୀଲଙ୍କାରୁ ଲୁଚି ପଳେଇ ଯାଇଛନ୍ତି। ତେଣୁ ରାଜପକ୍ଷେ ବର୍ତ୍ତମାନ ସେ ଯୋଉ ଆକ୍ଷେପ ସାଧାରଣ ଜନତା କରିଥିଲେ ଯେ ଶ୍ରୀଲଙ୍କାରୁ ଲୁଚି ପଳାଇଛନ୍ତି, ତାକୁ ସେ ସମ୍ମୁଖୀନ ହେବା ପାଇଁ ହୁଏତ ବୋଧେ ଆସିଛନ୍ତି ଏବଂ ହୁଏତ ଭାବୁଛନ୍ତି ଯେ ଶ୍ରୀଲଙ୍କାରେ ରାଜନୈତିକ ସ୍ଥିତି ନର୍ମାଲ ହେଲା ପରେ ପୁନରାୟ ବୋଧେ ରାଜନୀତିକୁ ଫେରିବେ କି କଣ କରିବେ, ସେ ବିଷୟରେ ମଧ୍ୟ ତାଙ୍କ ମନରେ ଚିନ୍ତାଧାରା ଥାଇପାରେ।
ଆଜ୍ଞା, ଆପଣଙ୍କୁ କଣ ଲାଗୁଛି ଗୋଟବାୟା ରାଜପକ୍ଷେଙ୍କର ଆଗାମୀ ପ୍ଲାନ୍ କଣ ରହିପାରେ?
ଦେଖନ୍ତୁ, ଆଗାମୀ ପ୍ଲାନ୍ ତ କ୍ଲାରିଟି ସହିତ ସେ ଏପର୍ଯ୍ୟନ୍ତ ଆମେ ତ ଯାହା ମିଡିଆଠୁ ଜାଣିବା, କିନ୍ତୁ ବର୍ତ୍ତମାନ କାହିଁକି ସେ ଫେରିକି ଆସିଛନ୍ତି ତାର କ୍ଲିୟର ପିକ୍ଚର ଯଦି ଏପର୍ଯ୍ୟନ୍ତ ଜଣା ନାହିଁ। ସାଧାରଣ ଲୋକ କହୁଛନ୍ତି ଯେ ବାହାରେ ମଧ୍ୟ ସେ ଗୃହବନ୍ଦୀ ଭାବରେ ଥିଲେ, ତେଣୁ ନିଜ ରାଷ୍ଟ୍ରକୁ ଫେରି ଆସିଛନ୍ତି, ସେ ମଧ୍ୟ ନିଜ ରାଷ୍ଟ୍ରରେ ଆଇନକୁ ଫେସ୍ କରିବାକୁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ମଧ୍ୟ ସେ ଜାଗାରେ ଯୋଉ ବାହାରେ ରହୁଥିଲେ ତାର ମଧ୍ୟ କଷ୍ଟ ବହୁତ ଅଧିକା ଥିଲା। ସେଠି ପ୍ରାଇଭେଟ ସିକ୍ୟୁରିଟି ଥିଲା, ସେଠି ତାଙ୍କୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା ନିଜର ସୁରକ୍ଷା ଆଉ ନିଜର ରହିବା ବ୍ୟବସ୍ଥା କରିବା ପାଇଁ। ତେଣୁ ସେ ମଧ୍ୟ ଏକ ପ୍ରକାରର ପ୍ରଶ୍ନବାଚୀ ରାଜପକ୍ଷଙ୍କ ପରିବାର ଉପରେ ଉଠେଇଥିଲା ଯେ ଏତେ ପଇସା ରାଜପକ୍ଷେ ବାହାରେ ରହୁଛନ୍ତି ସୁରକ୍ଷିତ ଭାବରେ ଯଦି, ତାହେଲେ ପଇସା ଦଉଛି କିଏ? ଶ୍ରୀଲଙ୍କା ସରକାର ଦଉଛନ୍ତି ନା ରାଜପକ୍ଷେ ପରିବାର ଯାହା?
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କଣ ଲାଗୁଛି ରାଜପକ୍ଷେଙ୍କ ଏଇ ଯୋଉ ପ୍ରତ୍ୟାବର୍ତ୍ତନ ଶ୍ରୀଲଙ୍କାରେ ବର୍ତ୍ତମାନର ଯୋଉ ସ୍ଥିତି, ଏ ସ୍ଥିତିକୁ ଆହୁରି ଜଟିଳ କରିବ ନା ସ୍ୱାଭାବିକ ଅବସ୍ଥାକୁ ଫେରିବ?
ବର୍ତ୍ତମାନ ଦେଖନ୍ତୁ, ମତେ ଲାଗୁଛି ଗୋଟିଏ କଥା ଯେ ଶ୍ରୀଲଙ୍କା କାହିଁକି ସେ ଫେରିଛନ୍ତି, ଆଉ ଗୋଟେ କାରଣ ମଧ୍ୟ ହେଇପାରେ। ସେ ରାଜନୈତିକ ଯୋଉ ସରେଣ୍ଡର ବା ସମର୍ପଣ କରୁଥିଲେ, ତାଙ୍କୁ ରାଜନୈତିକ ଭାବରେ କୌଣସି ଜାଗାରେ ଆଶ୍ରୟସ୍ଥଳୀ ପାଇଁ ଖୋଜୁଥିଲେ, ତାହା ମିଳିନାହିଁ ଏପର୍ଯ୍ୟନ୍ତ ମଧ୍ୟ, ଗୋଟିଏ କଥା। ଦ୍ୱିତୀୟ କଥା, ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଉପରେ ଗୋଟେ ପ୍ରଶ୍ନ ଉଠୁଥିଲା। ତୃତୀୟ କଥା ହଉଛି, ଶ୍ରୀଲଙ୍କା ଯୋଉ ଫେରିଛନ୍ତି ବର୍ତ୍ତମାନ, ତାଙ୍କୁ ସାଧାରଣ ଜନତା ଚାହିଁବେ ଯେ ଆଇନକୁ ଫେସ୍ କରନ୍ତୁ। ହୁଏତ ଆନ୍ଦୋଳନ ଆହୁରି ତୀବ୍ରତର ନ ହେଇପାରେ, କାରଣ ରାଜପକ୍ଷେ କ୍ଷମତାରେ ନାହାନ୍ତି ଏବଂ କ୍ଷମତାର ଅପବ୍ୟବହାର କରିବାର ମଧ୍ୟ ସମ୍ଭାବନା କମ।
ଆଜ୍ଞା, ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି କଣ ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଶ୍ରୀଲଙ୍କାର ସ୍ଥିତି ବର୍ତ୍ତମାନ ସୁଦୃଢ ନାହିଁ, ନର୍ମାଲ ବା ସାଧାରଣ ପରିସ୍ଥିତିକୁ ଫେରି ଆସିନାହିଁ। ଆଉ ଶ୍ରୀଲଙ୍କାରେ ଯୋଉ ଖାଦ୍ୟ ପେୟ ଆଉ ଇନ୍ଧନ, ତାର ଯୋଉ ଔଷଧ ଯୋଉ ଆବଶ୍ୟକତା ରହିଛି, ସେ ସମ୍ପୂର୍ଣ୍ଣ ଆବଶ୍ୟକତା ବର୍ତ୍ତମାନ ରେଗୁଲାର ଭାବରେ ପୂରଣ ହେଇପାରୁନାହିଁ, ଯଦିଓ ଆନ୍ଦୋଳନ ତୀବ୍ର ରୂପ ନେଇନାହିଁ।
ବିଲକୁଲ, ଶ୍ରୀଲଙ୍କାର ସ୍ଥିତି କେବେ ସ୍ୱାଭାବିକ ହେଉଛି ତା ଉପରେ ହିଁ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।